ବୁଝିବା ଦରକାର ଯେ ଭୋଟ ଦେବାଠୁ ଅଧିକ ଇମ୍ପୋର୍ଟାଣ୍ଟ ପାର୍ଲାମେଣ୍ଟାରୀ ପ୍ରାକ୍ଟିସେସ୍ କିଛି ନାହିଁ। ଯଦି ଆପଣଙ୍କର କିଛି so called very urgent parliamentary business ଅଛି, ତା ତୁଳନାରେ ଭୋଟ ଦେବାଟା ଅଧିକ ପାର୍ଲାମେଣ୍ଟାରୀ।
ଶ୍ରୀଯୁକ୍ତ ମିଶ୍ର, ଟିକେ ଶ୍ରୀଯୁକ୍ତ ମିଶ୍ର, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ଯାହା ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ସୂଚନା ଆସିଛି, ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ତ ମତଦାନ ଜାରି ରହିବ। ସହରରେ 42% ଭୋଟ ହୋଇଥିବା ନେଇ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସୁଛି। ଦିନ ୩ଟା ସୁଦ୍ଧା ପୌରାଞ୍ଚଳରେ 45% ମତଦାନ ହୋଇଛି ଏବଂ ସହରାଞ୍ଚଳରେ, ମାନେ ୩ ମହାନଗର ନିଗମରେ ବର୍ତ୍ତମାନ 42% ଭୋଟ ହୋଇଥିବା ନେଇ ବର୍ତ୍ତମାନ ସୂଚନା ଆସିଛି। ଯେଉଁ ସଂଖ୍ୟା ନେଇ ପୂର୍ବରୁ ଟିକେ ଉଦ୍ବେଗ ରହୁଥିଲା, ଟିକେ ଆଶଙ୍କା ରହୁଥିଲା, ଧୀରେ ଧୀରେ ବଢୁଛି ପରସେଣ୍ଟେଜ। ହୁଏତ ଆମେ ଆଶା କରିବା, ହାତରେ ଆଉ ୨ ଘଣ୍ଟା ବାକି ଅଛି, ଦେଢ଼ ଘଣ୍ଟାରୁ ୨ ଘଣ୍ଟା ବାକି ଅଛି, ତ ଭୋଟିଂ ପରସେଣ୍ଟେଜ ଟିକେ ଆଶାନୁରୂପ ରହିବ। ମୋଟ ଭୋଟର ରହିଛନ୍ତି 40,55,000 ଏବଂ ଯେଉଁ ରେଟ୍ ରହିଛି, ଦିନ ୩ଟା ସୁଦ୍ଧା ପୌରାଞ୍ଚଳରେ 45% ମତଦାନ ହୋଇଛି ଏବଂ ସେଇଠି ଦିନ ୩ଟା ସୁଦ୍ଧା ମହାନଗର ଅଞ୍ଚଳରେ, ମହାନଗର ନିଗମରେ ବର୍ତ୍ତମାନ 42% ଭୋଟ ହୋଇଥିବା ନେଇ ସୂଚନା ଆସିଛି। ସାର୍, ବର୍ତ୍ତମାନ ଯେଉଁ କଥା।